ହ୍ୟାଲୋ ପିଲାମାନେ, welcome back to my channel. ତ ଆଜି ଶିକ୍ଷଣ ପରିପୂର୍ଣ୍ଣ କାର୍ଯ୍ୟକ୍ରମ ଅଭ୍ୟାସ ପୁସ୍ତିକାର ଅଷ୍ଟମ ଶ୍ରେଣୀର ବିଜ୍ଞାନ କ୍ୱେଶ୍ଚନ୍ ଆନ୍ସର୍ କରିବା। ତ ଦେଖ, ଏବେ ଶିକ୍ଷଣ ଫଳାଫଳ SC610, SC706। ପ୍ରସଙ୍ଗ ହେଉଛି ଚୁମ୍ବକ ଆଉ ହେଉଛି ବିଦ୍ୟୁତ ସ୍ରୋତ। ତ ଇଏ ହେଉଛି ଷଷ୍ଠ ସପ୍ତମ ଶ୍ରେଣୀର ପାଠ। ଏବେ ଯିବା ଶିକ୍ଷଣ କାର୍ଯ୍ୟ 1କୁ। ସାରଣୀରେ ଦିଆଯାଇଥିବା ବସ୍ତୁଗୁଡ଼ିକୁ ପରୀକ୍ଷା କରି ସୂଚନା ଅନୁସାରେ ପୂରଣ କର। ତ ଦେଖ, ଚାରିଟି କଲମ ଅଛି। ଚାରିଟି କଲମରେ ବସ୍ତୁର ନାମ, କେଉଁଥିରୁ ତିଆରି, ଚୁମ୍ବକ ଦ୍ୱାରା ଆକର୍ଷିତ କି, ବସ୍ତୁର ପ୍ରକାର ଚୁମ୍ବକୀୟ ନା ଅଚୁମ୍ବକୀୟ। ତ ଦେଖ, ମୁଁ ଗୋଟେ ଗୋଟେ ପଢ଼ିବି, ତାପରେ ଗୋଟେ ଗୋଟେ ତାର ଉତ୍ତର କହିବି। 1 ନମ୍ବର ଲୁହା ଗୁଣ୍ଡ ତୁମ ପାଇଁ କରାହେଇଛି। ତ 2 ନମ୍ବରକୁ ଆସ, କାଚ କେଉଁଥିରୁ ତିଆରି? ସିଲିକନ୍। ଚୁମ୍ବକ ଦ୍ୱାରା ଆକର୍ଷିତ କି ନାହିଁ? ଚୁମ୍ବକୀୟ ନା ଅଚୁମ୍ବକୀୟ? ଅଚୁମ୍ବକୀୟ। ଜାଣିପାରୁଛ, ମୁଁ ପୁରା ସିରିଏଲି ଧାଡ଼ିରେ କହୁଛି। ତ ଇଏ ଗଲା କାଚ। ତାପରେ କାଠ ଦେଖ, କେଉଁଥିରେ ତିଆରି ନା ଗଛ ନାହିଁ, ଅଚୁମ୍ବକୀୟ। ଥର୍ମୋକୋଲ, ପଲିଷ୍ଟିରନ୍ ନାହିଁ, ଅଚୁମ୍ବକୀୟ। ତାପରେ କ'ଣ? ପ୍ଲାଷ୍ଟିକ୍, କୃତ୍ରିମ ଯୌଗିକ ନାହିଁ, ଅଚୁମ୍ବକୀୟ। ତ ମୁଁ ସିରିଏଲି କହୁଛି ପୁରା, ଏପଟେ କଲମର 1, 2, 3 ସିରିଏଲି କହୁଛି, ଏପଟେ ଧାଡ଼ି ହିସାବରେ କହିବି। ଏଟା ଗଲା କେଉଁଠି? ପ୍ଲାଷ୍ଟିକ୍ର। ତାପରେ ଦେଖ କାଗଜ, ଗଛ କେଉଁଥିରେ ତିଆରି? ଗଛ ଆକର୍ଷିତ କି ନାହିଁ? ନାହିଁ। ଏଟା ହେଉଛି ଅଚୁମ୍ବକୀୟ। ସେମିତି 7ରେ ହେଉଛି ତମ୍ବା ତାର, ତମ୍ବା ହଁ ଚୁମ୍ବକୀୟ। ତ ଇଏ ଗଲା ଶିକ୍ଷଣ କାର୍ଯ୍ୟ 1। ବର୍ତ୍ତମାନ ଦେଖ ଶିକ୍ଷଣ କାର୍ଯ୍ୟ 2, ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ମୁଁ ଖାଲି ଉତ୍ତର ଗୁଡ଼ିକ କହିଦେଉଛି, ଲେଖିନିଅ। କର ଅଧିକ, ଖର 2, ଗର ମ୍ୟାଗ୍ନେଟାଇଟ୍, ଘର କମ୍ପାସ, ଉଁର ହେଉଛି ମ୍ୟାଗ୍ନେସ୍, ଯେଉଁଟାକି ଆମେ ଏଇ ଅପସନ୍ ଯଦି ଦିଆଯାଇଛି ସେଇଠୁ ଖୋଜିକି ଲେଖିଛୁ। ତ ଶିକ୍ଷଣ କାର୍ଯ୍ୟ 3 ଦେଖ, କେଉଁ ଶବ୍ଦଟି ସେହି ଶ୍ରେଣୀ ପାଇଁ ଉପଯୁକ୍ତ ନୁହେଁ ଖାଲି ଘରେ ଲେଖ। କ ନିକେଲ, ଆଲୁମିନିୟମ, ତମ୍ବା, ସୀସା ଓ ନିକେଲ। ତ ନିକେଲ ମିଶ୍ରଣ ଯିଏ ବାହାର ମିଶେ ତ ନିକେଲ। ଖରେ ହେଉଛି ଏଲ୍ ଆକୃତିର ଚୁମ୍ବକ, ଗରେ ହେଉଛି ଲୁହା, ଘରେ ହେଉଛି ଗୋଲ ଯେଟା ଅଛି ଦେଖିପାରୁଛ ଲାଷ୍ଟରେ, ଆଉ ଉଁରେ ହେଉଛି ବ୍ୟାଟେରୀ। ତ ଇଏ ଗଲା ଶିକ୍ଷଣ କାର୍ଯ୍ୟ 3। ଏବେ ଦେଖ ଶିକ୍ଷଣ କାର୍ଯ୍ୟ 4, ଠିକ୍ ଉତ୍ତରଟି ବାଛି ଗୋଲ ବୁଲା। କ ହିଟରରେ କେଉଁ ତାର ବ୍ୟବହାର କରାଯାଏ? ତ ମୁଁ ଖାଲି ଟିକ୍ ଚିହ୍ନ ମାରିଛି, ଦେଖ ସେଠି ତୁମେ ଗୋଲ ବନେଇଦେବ ନିକ୍ରୋମ୍। ଖରେ ହେଉଛି ଉତ୍ତର ଦକ୍ଷିଣ, ଗରେ ହେଉଛି ଚୁମ୍ବକ, କରେ ହେଉଛି ଆଇ, ଖରେ 2 ଆଇ, ଗରେ ବି 2 ଆଇ। ଏବେ କରିବା ଶିକ୍ଷଣ ଫଳାଫଳ SC611, SC714। ପ୍ରସଙ୍ଗ ହେଉଛି ଆବର୍ଜନା, ଯେଉଁଟାକି ଷଷ୍ଠ ଶ୍ରେଣୀର ପାଠ, ଆଉ ହେଉଛି ଆବର୍ଜନାର ପରିଚାଳନା, ସେ ହେଉଛି ସପ୍ତମ ଶ୍ରେଣୀର ପାଠ। ତ ଶିକ୍ଷଣ କାର୍ଯ୍ୟ 1 ଦେଖ, ନିମ୍ନଲିଖିତ ସ୍ଥାନ ବା ଅନୁଷ୍ଠାନମାନଙ୍କରୁ ବାହାରୁଥିବା ଆବର୍ଜନାକୁ ସାରଣୀ ଅନୁସାରେ ପୂରଣ କର। ତ 1 ନମ୍ବର ପାଖରୁ 6 ନମ୍ବର ପର୍ଯ୍ୟନ୍ତ ଅଛି। ସ୍ଥାନ ବା ଅନୁଷ୍ଠାନ ନାମ ଦିଆଯାଇଛି, ସୃଷ୍ଟି ହେଉଥିବା ଆବର୍ଜନା ଲେଖିବ। 1 ନମ୍ବର ହେଉଛି ଘର। ତୁମେ ଯେକୌଣସି ଜିନିଷ ଲେଖିପାରିଲେ ବି ହେବ। ତ ମୁଁ ଲେଖିଛି ପରିବା ଚୋପା, ଜରି, ଭଙ୍ଗା ଡବା, ବାସି ଖାଦ୍ୟ, ଅଳାନ୍ଦୁ ଇତ୍ୟାଦି। ତୁମେ ଅଲଗା କିଛି ଲେଖିଲେ ବି ହେବ। 2 ନମ୍ବର ହେଉଛି ମନ୍ଦିର, ଫଳ ଚୋପା, ଧୂପ ପ୍ୟାକେଟ୍, ପଲିଥିନ୍, ଖାଲି ଘିଅ ବା ତେଲ ଡବା। 3 ନମ୍ବର ବିଦ୍ୟାଳୟ, ଛିଣ୍ଡା କାଗଜ, ଜରି, ଭଙ୍ଗା କଲମ ବା ପେନସିଲ୍, ଯେଟା ଲେଖିଲେ ବି ହେବ। 4 ନମ୍ବର ଦେଖ ଡାକ୍ତରଖାନା, ଅପରିଷ୍କାର ତୁଳା, ଔଷଧ ଖୋଳ, ରୋଗୀମାନଙ୍କର ବ୍ୟବହାର ହୋଇ ସାରିଥିବା ଜିନିଷ। ତ ବହୁତ କିଛି ତ ମିଳିବ, ତୁମେ ଯେଉଁଟା ପାରିବେ ଲେଖିପାରିବ। ତ 5 ନମ୍ବର କଳକାରଖାନା, ବିଷାକ୍ତ ଗ୍ୟାସ୍, ଦୂଷିତ ଜଳ, ବିଷାକ୍ତ ବାଷ୍ପ ବି ଲେଖିପାରିବ। ଆଉ 6 ନମ୍ବର ହେଉଛି ଗୁହାଳ, ଗୋବର, ଗୋରୁ ଗାଈଙ୍କର ମୂତ୍ର, ଗୋବର ଲେଖି ଗୋରୁ ଗାଈଙ୍କର ମଳ ବି ଲେଖିପାରିବ, କୁଟା କାଠି ଇତ୍ୟାଦି। ବର୍ତ୍ତମାନ କରିବା ଶିକ୍ଷଣ କାର୍ଯ୍ୟ 2, ତଳେ ଦିଆ ଲେଖାଯାଇଥିବା ଆବର୍ଜନା ଗୁଡ଼ିକୁ ନିମ୍ନୋକ୍ତ ସାରଣୀର ସୂଚନା ଆଧାରରେ ଚୟନ କରି ଲେଖ। ତ ଏଠି କିଛି ଅପସନ୍ ଦିଆହେଇଛି, ସେଥିରୁ ଦୁଇ ଭାଗ କରିବା। ଗୋଟେ ହେଲା ଜୈବ ନିମ୍ନୀକରଣ ଯୋଗ୍ୟ ଆବର୍ଜନା, ଜୈବ ନିମ୍ନୀକରଣ ଅଯୋଗ୍ୟ ଆବର୍ଜନା। ଦେଖ, ଜୈବ ନିମ୍ନୀକରଣ ଯୋଗ୍ୟ ଆବର୍ଜନାରେ ପନିପରିବା ଚୋପା, ଗାଈ ଗୋରୁଙ୍କ ମଳ, ଶୁଖିଲା ଡାଳପତ୍ର, ପଚା ପରିବା, ଆଳୁ, ଆଖୁ ଛେଦା। ଆଉ ଏପଟେ ହେବ ଭଙ୍ଗା ପ୍ଲାଷ୍ଟିକ୍ ଖେଳନା, ଅଚଳ ଷ୍ଟାବିଲାଇଜର, ଭଙ୍ଗା ଟିଣ। ଏବେ ଶିକ୍ଷଣ କାର୍ଯ୍ୟ 3 କ ଦୂଷିତ ଜଳର ପୁନର୍ବ୍ୟବହାର ପାଇଁ ପ୍ରତ୍ୟେକ ବିଦ୍ୟାଳୟରେ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ଲେଖ। 1 ନମ୍ବର, 2 ନମ୍ବର ଦିଆଯାଇଛି। ତ 1 ନମ୍ବର ଲେଖ ଭୌତିକ ଉପଚାର, ରାସାୟନିକ ଉପଚାର, ଯେ ଖାଲି ବକ୍ସ ଦିଆଯାଇଛି ସେଇ ଭିତରେ ଲେଖିବ। ଖର ହେଲା ଘର ବଗିଚାରେ ପୋଡ଼ା ମୋବିଲ ଢାଳି ହୋଇଗଲେ ସୃଷ୍ଟି ହେଉଥିବା ଅସୁବିଧା ହେଉଛି। 1 ନମ୍ବର ଲେଖ ମୃତ୍ତିକା ପ୍ରଦୂଷଣ, 2 ନମ୍ବର ଦାଗ ନ ଲିଭିବା। ବର୍ତ୍ତମାନ କରିବା ଶିକ୍ଷଣ ଫଳାଫଳ SC702। ପ୍ରସଙ୍ଗ ହେଉଛି ଅମ୍ଳ, କ୍ଷାର ଓ ଲବଣ, ଯେଉଁଟାକି ସପ୍ତମ ଶ୍ରେଣୀର ପାଠ। ବର୍ତ୍ତମାନ ଆମେ କରିବା ଶିକ୍ଷଣ କାର୍ଯ୍ୟ 1। ପାର୍ଶ୍ୱସ୍ଥ ପାତ୍ରରୁ ଶବ୍ଦ ଆଣି ଶୂନ୍ୟସ୍ଥାନ ପୂରଣ କର। ଏଇ ପାତ୍ରରେ ଯାହା ଲେଖା ହେଇଛି ତା ଭିତରୁ ଆମେ ଏଇ ଡ୍ୟାସ୍ ପୂରଣ କରିବା। ଦେଖ, ମୁଁ ଖାଲି ଉତ୍ତର କହୁଛି। କ ହେଉଛି ଫର୍ମିକ୍, ଖର ଅମ୍ଳ ବର୍ଷା, ଗର କ୍ଷାରକ, ଘର ସୂଚକ। ପର ଫର୍ମିକ୍, ଖର ଅମ୍ଳ ବର୍ଷା, ଗର କ୍ଷାରକ, ଘର ହେଉଛି ସୂଚକ। ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 2, ଉପଯୁକ୍ତ ଶବ୍ଦ ଦ୍ୱାରା ଖାଲି ଘର ପୂରଣ କର। କ ପ୍ରାକୃତିକ ସୂଚକ ଲିଟମସ୍। ଖ ଅମ୍ଳ କ୍ଷାର ମିଶିଲେ ପ୍ରଶମିତ ହେଲେ ଲବଣ ପ୍ଲସ୍ ଜଳ ମିଳେ, ତ ଡେସ୍ ପୂରଣ ଲେଖିଦେବ, ଯେ ବକ୍ସ ଦିଆଯାଇଛି ସେଇ ଭିତରେ ଲବଣ ଓ ଜଳ। ଗ ହେଉଛି ସବୁଜ, ଘ ହେଉଛି ଅମ୍ଳ, ଉଁ ହେଉଛି ଅମ୍ଳ। ଆଉ ଥରେ କହୁଛି ଦେଖ, କ ହେଉଛି ଲିଟମସ୍, ଖର ଲବଣ ଜଳ, ଗର ସବୁଜ, ଘର ଅମ୍ଳ, ଉଁର ବି ଅମ୍ଳ। ବର୍ତ୍ତମାନ କରିବା ଆମେ ଶିକ୍ଷଣ କାର୍ଯ୍ୟ 3। ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କ ଆଧାରରେ ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟିକୁ ଲେଖ। କ ଦେଖ, ପ୍ରତି ଅମ୍ଳ ବଦହଜମ, କାଲାସିନ୍ ପିମ୍ପୁଡ଼ି କାମୁଡ଼ିବା। ଖ ତେନ୍ତୁଳି ଟାର୍ମାରିକ ଅମ୍ଳ, ଦହି ହେଉଛି ଲାକ୍ଟିକ୍ ଅମ୍ଳ। ଗ ସ୍ନେହସାର ସ୍ନେହାମ୍ଳ, ପୁଷ୍ଟିସାର ହେଉଛି ଆମିନୋ ଅମ୍ଳ। ଘ ଲୁଣ ପାଣି ପ୍ରଶମିତ ଦ୍ରବଣ, ହଳଦୀ ହେଉଛି ପ୍ରାକୃତିକ ସୂଚକ। ବର୍ତ୍ତମାନ କରିବା ଶିକ୍ଷଣ ଫଳାଫଳ SC 707। ପ୍ରସଙ୍ଗ ହେଉଛି ଜୀବନ ପାଇଁ ଶ୍ୱାସକ୍ରିୟା, ପ୍ରାଣୀ ଓ ଉଦ୍ଭିଦର ଶ୍ୱସନ, ଯେଟାକି ସପ୍ତମ ଶ୍ରେଣୀର ପାଠ। ବର୍ତ୍ତମାନ କରିବା ଶିକ୍ଷଣ କାର୍ଯ୍ୟ 1। ଠିକ୍ ଉକ୍ତି ଡାହାଣରେ ଠିକ୍ ଚିହ୍ନ, ଭୁଲ ଉକ୍ତି ଡାହାଣରେ ଭୁଲ ଚିହ୍ନ ଦିଅ। କ ଠିକ୍, ଖ ଭୁଲ, ଗ ଭୁଲ, ଘ ଭୁଲ, ଉଁ ହେଉଛି ଭୁଲ। ତ ଇଏ ଗଲା ଶିକ୍ଷଣ କାର୍ଯ୍ୟ 1। ଏବେ ଶିକ୍ଷଣ କାର୍ଯ୍ୟ 2 ଦେଖ। କ ଆଲୋକ ଶ୍ଳେଷଣ ପାଇଁ ନିମ୍ନୋକ୍ତ କେଉଁଟି ଅନାବଶ୍ୟକ? ଅମ୍ଳଜାନ, ଯେଉଁଟାକି 2ରେ ଅଛି ଅମ୍ଳଜାନ। ଖ ଆଲୋକ ଶ୍ଳେଷଣ ହେତୁ ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ବୃଦ୍ଧି ପାଏ? ନା ଅମ୍ଳଜାନ। ବର୍ତ୍ତମାନ କରିବା ଶିକ୍ଷଣ ଫଳାଫଳ SC 715। ପ୍ରସଙ୍ଗ ହେଉଛି ଜଳ, ଅମୂଲ୍ୟ ପ୍ରାକୃତିକ ସମ୍ପଦ, ଜଙ୍ଗଲ ସମ୍ପଦ, ଯେଉଁଟାକି ସପ୍ତମ ଶ୍ରେଣୀର ପାଠ। ତ ଦେଖ ଶିକ୍ଷଣ କାର୍ଯ୍ୟ 1, ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ ଅଦରକାରୀ ଜଳ ମୃତ୍ତିକାରେ ଥିବା ଛିଦ୍ର ଦେଇ ମାଧ୍ୟାକର୍ଷଣ ଯୋଗୁଁ ତଳକୁ ପ୍ରବେଶ କରିବା ପ୍ରକ୍ରିୟାକୁ ଅନ୍ତଃ ପରିସ୍ରବଣ କୁହାଯାଏ, ଯେଉଁଟାକି ତଳେ ଅପସନ୍ ଦେଇଛି ସେଠୁ ବାଛିକି କରିବ। ଖ ପୃଥିବୀରେ ଜଳର ପରିମାଣ ସ୍ଥିର। ଗ ବୃକ୍ଷ ଅମ୍ଳଜାନ ଯୋଗାଉଥିବାରୁ ଜଙ୍ଗଲକୁ ପ୍ରାକୃତିକ କାରଖାନା କୁହାଯାଏ। ଘ ପ୍ରାକୃତିକ ଗ୍ୟାସ୍ ଗୋଟିଏ ପୁନଃଚକ୍ରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ। ବୀଜାଣୁମାନେ ଅପଘଟକ ଶ୍ରେଣୀର ଅଟନ୍ତି। ତ ପିଲାମାନେ ଦେଖ, ମୁଁ ସୂଚୀପତ୍ରକୁ ଆସିଯାଇଛି। ତ ଏଇ ପୂର୍ବ ଗୁଡ଼ିକ ମୁଁ ସବୁ କରିକି ମୁଁ ଅପଲୋଡ଼ କରିଦେଇଛି, ଯେ ଦେଖିନଥିବ ପ୍ଲିଜ୍ ଚେକ୍ କରିନେବ। ତ ଆଜି ଆମେ କ'ଣ କ'ଣ କଲୁ, କେଉଁଠୁ କଲୁ ନା ଆମେ ଆଜି ଚୁମ୍ବକ ପାଖରେ କଲୁ। SC 610 ପାଖରୁ SC 715 ପର୍ଯ୍ୟନ୍ତ ଆମେ କଲୁ। ତ ଆଜି ଆମର ଅଷ୍ଟମ ଶ୍ରେଣୀର ବିଜ୍ଞାନର LRP ସରିଗଲା। ତ ଆଶା କରେ ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଯେଉଁମାନେ ପୂର୍ବ ଗୁଡ଼ କରିନ ତ ପ୍ଲିଜ୍ ମୋ ଚ୍ୟାନେଲ୍ ପୂର୍ବକୁ ଯାଇକି ମୋ ଚ୍ୟାନେଲରେ ତ ଦେଖିନେବ, ମୁଁ ଅପଲୋଡ଼ କରିଦେଇଛି। ତ ଆଜିର କ୍ଲାସ୍ ଭାବୁଛି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଜମା ବି ଭୁଲ କରିବନି, 2-3 ଥର ଭିଡ଼ିଓ ଦେଖିବ, 2 ଥର ପଢ଼ିବ, ତାପରେ ଯାଇକି କରିବ, କାହିଁକିନା ଜମା ବି ଭୁଲ କରିବ ନାହିଁ। ତ ଆଜିର ଟ୍ୟୁସନ୍ କ୍ଲାସ୍କୁ ମୁଁ ଏଇଠି ରଖୁଛି। ଟାଟା, ବାଏ ବାଏ।